ଲୁଗାକୁ ନେଇଗଲାଣି ସେ ଘଣ୍ଟେରେ ଚଏସ୍ କରିବାରେ, ଆଉ ବାକି ଅଛି।
ନାହାନ୍ତି। ଏଇ ଶାଢ଼ୀଟା ପିନ୍ଧିଲେ ମୁଁ ବହୁତ ସୁନ୍ଦର।
ଏକୁଟିଆ ଏକୁଟିଆ ବସିକି ଆଇସ୍କ୍ରିମ୍ ଖାଉଛି। ମୋତେ ଟିକେ ଦେ ଟିକେ। ଚେନ୍ ଦେଇପାରୁନି ଗୋଟେ ପିଲା ଜ୍ୟାକେଟ୍ର ଚେନ୍ ଦେଇ ଛିଡ଼େଇ ଦେବୁ, ଚେନ୍ ଦେଇପାରିବୁନି। ତକିଆ ଖୋଳ କିଣିବାକୁ ଲାଗିଲାଣି, କିଛି ଛାଡ଼ିବନି ଆଜି ମାର୍କେଟରେ, ନେଇକି ଯିବ ଘରକୁ। ତ ଇଏ ହେଉଛି ଡ୍ରାଗନ୍ ଦେଖେ।
କେମିତି ଲାଗୁଛି?
ପାଚିଲା କେନ୍ଦୁ।
ଭଲ ଲାଗୁଛି? ଆଉ ଖାଇବୁ? ଆଉ ଖାଇବୁନି?
Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ଦିନ 2ଟା। ଆଜି ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ଡାଲିର ମୋର, ଆଉ କିଛି କିଣିବାର, ସପିଂ କରିବାର ଅଛି ଘର ଲୋକଙ୍କ ପାଇଁ। ଆଉ ମାହିକି ସାଙ୍ଗରେ ନେବୁନି, ନହେଲେ ସବୁଦିନ ଭଳିଆ ସେ ବି ଆଜି ହଇରାଣ କରିବ। ସେଥିପାଇଁ ତାକୁ ଆମେ ଘରେ ଛାଡ଼ି ଦେଇକି ଯିବୁ। ତ କ'ଣ କ'ଣ କିଣିବାର ଅଛି ମାର୍କେଟରୁ?
ଶାଢ଼ୀ, ଡ୍ରେସ୍।
କାହା ପାଇଁ? ଆମ ପାଇଁ ତ କିଛି କିଣିବାର ନାହିଁ, ଘର ଲୋକଙ୍କ ପାଇଁ କିଣିବାର ଅଛି। ଆଗ କେଉଁଠିକି ଯିବା? ତାରିଣୀ। ଆଉ ତାରିଣୀ ଯିବା, ତାରିଣୀ ପରେ ମାର୍କେଟ ଯିବା, ତାପରେ ପୁଣି ପରିବା କିଛି କିଣିବାର ଅଛି। ତ ଦେଖା ଡାଇରେକ୍ଟ ତାରିଣୀଟି। Let's go. ତ ଫାଇନାଲି ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଦେଖିବା କ'ଣ ଭଲ ଲାଗୁଛି ନା ନାହିଁ। ବାପରେ! ଉପରକୁ ମୋ ପାଇଁ ଦେଖୁଛି ବୋଲି, ମୋ ପାଇଁ ଦେଖୁଛି ମୁଁ କ'ଣ ଅଛି। ବାଛି ବାଛି ଚଏସ୍ ହଉନି। ହୁଁ ଜାନୁ ହଁ, ତୁ ମିତାଲି ପାଇଁ ନେବୁ ନା? ଓହୋ, ତାହେଲେ ନେକ୍ସଟ ଟାଇମ୍ ଦେଖିବା। କ'ଣ? ହୁଁ। ହଁ, ଭଲ ଅଛି। କ'ଣ?
ଏଇ ଶାଢ଼ୀଟା ପିନ୍ଧିଲେ ମୁଁ ବହୁତ ସୁନ୍ଦର।
ତ ଫାଇନାଲି ଗୋଟେ ଚୁଜ୍ ହେଲା। ଆଣେ ଆଣେ, ମୋତେ କିଛି କହନି। ଗୋଟେ, ଆରେ ତୁ ଗୋଟେ ଲୁଗା କିଣିବୁ?
ଗୋଟେ ଲୁଗା କିଣିବି, ବେଡ଼ସିଟ୍, ତକିଆ ଖୋଳ, ଯାହା ପାଇବି ସବୁ।
ଗୋଟେ ଲୁଗାକୁ ନେଇଗଲାଣି ସେ ଘଣ୍ଟେରେ ଚଏସ୍ କରିବାରେ, ଆଉ ବାକି ଅଛି।
ନାହାନ୍ତି।
2 ଦିନ ଲାଗିଗଲା ତାକୁ।
ଏଇ ଯୋଉ
ଏଠି କ'ଣ? କାହାର, କାହା ପାଇଁ? ହେଁ?
ମୋ ପାଇଁ।
ହଁ। ହେଇଗଲା। ଏଇଟା ମାହି ପାଇଁ ଭଲ ଅଛି। ଏ ବିଲ୍ କାଉଣ୍ଟରେ ବୋଧେ ରାତି ପାଇଯିବ। ରାଲି କୁଆଡ଼େ ହେଲା? ରାଲି ଏଠି ହେଇଛି, ପ୍ରବଳ ଗହଳି।
ଗାମୁଛା ନେବାକୁ କି କଲର୍ ଚଏସ୍ ହେଇଛି, କି ଗାମୁଛାର କି କଲର୍ ଚଏସ୍ ହେଇଛି।
ହେଲମେଟ୍ ସହ ମ୍ୟାଚିଂ କରିଦେଇଛି। ଠିକ୍ ଅଛି। ଅଲଗା କଲର୍ କ'ଣ ଦେଖିବା।
ତମ ଇଚ୍ଛା, ତମେ ଯାହା ପିନ୍ଧିବ, ମୋର କ'ଣ ଅଛି?
ଦେଖିବା, ଅଲଗା କଲର୍ କ'ଣ ଦେଖିବା।
ଦେଖ, ହଳଦିଆ ତ ନେଇଥିଲ ଥରେ।
ସରିଲା।
ଆଉ କ'ଣ କିଣିବାର ଅଛି?
ଏଇବା ପୁଅ ପାଇଁ ଡ୍ରେସ୍, ନନାଙ୍କ ପାଇଁ ସେ ଯେଉଁ ଜୋତା, ନନାଙ୍କ ପାଇଁ ଡ୍ରେସ୍।
ତ ଏବେ କୋଉଠିକି ଯିବା? ମାର୍କେଟ, ମାର୍କେଟ ବିଲ୍ଡିଂ। ହଁ।
ପୁଅ ପାଇଁ ଗୋଟେ ବିଗ୍ ବଜାର ଯିବା।
ହଉ, ଦେଖିବା। ଆମ ତାରିଣୀରେ ଏବେ ସରିଲା, ଏବେ ଯିବା ମାର୍କେଟ। ଚାଲ। ଏକୁଟିଆ ଏକୁଟିଆ ବସିକି ଆଇସ୍କ୍ରିମ୍ ଖାଉଛି। ମୋତେ ଟିକେ ଦେ ଟିକେ।
गजब बेइज्जती है।
ତ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଏବେ ଯିବୁ ଭିତରକୁ, ଦେଖିବା କ'ଣ କିଣିବା ଆଉ।
ଦେଇକି ପଚାରେ ଅଲଗା।
ମୁଁ ଚାଲିଲି ଭିତରକୁ। ତ ଜ୍ୟାକେଟ୍ ଟ୍ରାଏଲ୍ କରୁଛି ତା ପାଇଁ। ଏ ଚେନ୍ ଦେଇପାରୁନି ଗୋଟେ ପିଲା, ଜ୍ୟାକେଟ୍ର ଚେନ୍ ଦେଇ ଛିଡ଼େଇ ଦେବୁ, ଚେନ୍ ଦେଇପାରିବୁନି। ହଁ, ସେଇଟା ଦେଇକି ସେଇଟା ଭିଡ଼ି, ଦି ପଟୁ ଧରିକି ଭିଡ଼ି। ହଁ, ଆଉ ବୋବାଲ ଲାଗୁଛି ତାର। ଆଜି ସରି, ଏ ବର୍ଷ ସରିବନି, ଆଉ 2-4 ବର୍ଷ ଲାଗିବ ତାକୁ କିଣା କିଣି ସରିଲା ବେଳକୁ। ହଁ, ନା ନା, ଏଇଟା ନେବନି, ଭଲ ଲାଗୁନି। ଆଗରୁ ଦେଖିବା। ଆମେ ଅଛି ପୁରା ଏଗୁଡ଼ା ଏତେ ଅଛି, ଆଉ ବୋତଲ ନେଇ କ'ଣ କରିବୁ? ହଁ, ତା ପାଇଁ ସିଙ୍ଗଲ ନେଇଯା ଗୋଟେ। ଏତେ ନେଇ କ'ଣ କରିବା? ଚାଲ, ଆଗକୁ ଯିବା। ତକିଆ ଖୋଳ କିଣିବାକୁ ଲାଗିଲାଣି, କିଛି ଛାଡ଼ିବନି ଆଜି ମାର୍କେଟରେ, ନେଇକି ଯିବ ଘରକୁ।
ଓଜନ ହଉଛନ୍ତି କେତେ ଦେଖିଏ। ଭଗବାନ, 75।
75।
ହଁ, ମୁଁ ଓଡ଼ିଆରେ କହିଲି, ମୁଁ ଓଡ଼ିଆରେ କହିଲି, ଇଂଲିଶରେ କହିଲି।
ମୋତେ କହୁଥିଲା, ଦେଖିବା ତାର କେତେ ଦେଖାଉଛି। ତୋର କେତେ ଅଛି ଦେଖିଲୁ? ଶାଢ଼ୀ ଦେଖିଲୁ। ତୋର 50ରେ 50। ତ ଏବେ ଯାଉଛୁ ମାର୍କେଟ, କଳିଙ୍ଗ ମାର୍କେଟ, ଯେଉଁଟାକି ହୋଲସେଲ୍ ମାର୍କେଟ। ସେଠୁ କିଛି ଷ୍ଟେସନାରୀ ଜିନିଷ କିଣିବାର ଅଛି। ପୁଣି ଚାଲ ସେଠିକି ଯିବା, କିଛି ନେଇକି ଆସିବା। ଆଉ ଭଲ ଜିନିଷଟା ଅଧ କିଲୋ ଦେଇଥାଅ। ଏଇ ଡ୍ରାଗନ୍ ଫ୍ରୁଟ୍, ଚାଇନିଜ୍ ମାଲ। ହଁ, ଟ୍ରାଏଲ୍ କରିବା। ଫାର୍ଷ୍ଟ ଟାଇମ୍ ଦେଖିଲି ନା, ଟ୍ରାଏଲ୍ କରିଦେବା ଟିକେ ଆଉ, କେମିତି ଲାଗୁଛି। ଆଉ ମୋତେ ଇଏ କହିଲା।
60, 40, 120, 110 ଟଙ୍କା, 100 ଟଙ୍କା।
ସପିଂ ତ ସରିଲା, ଏବେ ପରିବା ମାର୍କେଟିଂ ଚାଲିଛି। ପରିବା କିଣି ସାରିଲା ପରେ ଘରକୁ ଯିବା ଆଉ କ'ଣ ଦୁଇଟା ଖାଇ ଦେଇକି ଆଉ।
2ଟା କାକୁଡ଼ି 28 46, 28 46 ଟଙ୍କା।
ପୁରା ପରିବା ବଛାଳିଟା। ତ ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ଆଉ ମୁଁ ଏ ଡ୍ରାଗନ୍ ଫ୍ରୁଟ୍ଟା କେବେ ଖାଇନି, ତ ଏଇଟାକୁ ମୁଁ ଆଜି ଟ୍ରାଏଲ୍ କରିବି। ଡାଲିକି କହିଛି ବି ଟିକେ କାଟିବ, ଦେଖିବା ଏବେ କେମିତି ଲାଗୁଛି ଆ ଟେଷ୍ଟ ହେଲା କି। ତ ଖାଇକି ମୁଁ କହୁଛି ଆ ଟେଷ୍ଟ କେମିତି ଲାଗୁଛି। ତ ଇଏ ହେଉଛି ଡ୍ରାଗନ୍ ଦେଖେ।
କେମିତି ଲାଗୁଛି?
ପାଚିଲା କେନ୍ଦୁ।
କିଛି ବି ଟେଷ୍ଟ ନାହିଁ, ମିଠା ବି ଜମା ନାହିଁ।
ହୁଁ, ମିଠା ନାହିଁ। ଆ ତ ଆଉ ମୋତେ କେନ୍ଦୁ, ପାଚିଲା କେନ୍ଦୁ ଭଳିଆ ଟେଷ୍ଟ ଲାଗୁଛି ହେଲା।
ଏଇଟା କାଟିଲୁ, ତା ଭିତରୁ ସେଇଟା ବାହାରିଲା।
ମିଠା କିନ୍ତୁ ଟୋଟାଲ ନାହିଁ ନା, ମିଠା ଲାଗୁନି।
କାଟି ଖାଇଦେବା।
ଡାଇବେଟିସ୍ ପେସେଣ୍ଟ ପାଇଁ ହବ।
ହଁ, କାଟି ଖାଇଦେବା। ତା ଦେହରେ ଭିଟାମିନ୍ ଅଧିକ ନା।
କାଟିଦେ। କାଟିଦେ, ଖାଇଦେବା ଆଉ। ହଁ, ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍।
କାହା ଭଳିଆ ଦେଖାଯାଉଛି? ଯେଉଁ କ'ଣ ସେଇଟା କହନ୍ତି, କହନ୍ତିନି କ'ଣ ସେଇଟା, ବିଟ୍ ଭଳି ଦେଖାଯାଉଛି। ଦେଲୁ ଗୋଟେ। ଟେଷ୍ଟ। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି, ଘରେ ପହଞ୍ଚିଗଲୁ ଏବେ।
ଭଲ ଲାଗୁଛି? ଆଉ ଖାଇବୁ? ଆଉ ଖାଇବୁନି?
ଭାଇ, ଟେଷ୍ଟ ନ ହେଇକି ମୁଁ ତିନି ଚାରିଥର ଖାଇସାରିଲିଣି। ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ସିଏ ପୁରା ସପିଂ କରିକି ପୁରା ଖୁସି, ଦୁଇଟାକ ଧରିକି ବୁଲୁଛି, ସେଥିରେ ଶାଢ଼ୀ, ଏପଟେ ପ୍ୟାଣ୍ଟ ସାର୍ଟ ଧରିକି ବୁଲୁଛି। ଆଉ ଟାଇମ୍ ବି ହେଇଗଲାଣି, ଖିଆପିଆ ବି ସରିଗଲାଣି। ଆଉ ଆମେ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ତ ଇଏ ଥିଲା ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ। ଆଶା କରୁଛି ଆଜି ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ଏମିତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ।